ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଲା ଅଦିତି ସାଇ। ଫ୍ରେଣ୍ଡସ୍, ତ କ'ଣ କରିବି, ମୁଁ ବର୍ତ୍ତମାନ ଦିବ୍ୟକୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲିଣି। ଜଷ୍ଟ ଆସିଲି। ଆଜି ବହୁତ ମାନେ ଖରା ହେଉଛି, ଖରା ହେଉଛି। ତାଙ୍କ ଲୁଗାପଟା କେତେ କ'ଣ ଅଛି ସବୁ ସଫା କରିବାର, ସଫା କରିକି ମୁଁ ସବୁ ଶୁଖେଇବାର ଅଛି। ଆଜି ବହୁତ କାମ ଅଛି। ତ କ'ଣ କରିବି, ସ୍କୁଲରୁ ତାକୁ ଛାଡ଼ିକି ଆସିଲି। ବର୍ତ୍ତମାନ ଟିକେ ଚାହା କରିବି, ଚାହା କରି ପିଇବି। ପିଇ ସାରିଲା ପରେ କାଲି ରାତିରେ ବିଗ୍ ବସ୍ ଦେଖ, ମାନେ ଦୁଇ ତିନିଟା ଏପିସୋଡ଼ ଦେଖିଦେଲି। ନିଦ ପୁରା ଛାଡ଼ିନି ଏଯାଏ। ପୁଣି ଭୋର ଉଠିଲି, ଗଲି ବିଗ୍ ବସ୍। ଆକ୍ଚୁଆଲି ବିଗ୍ ବସ୍ ମାନେ ବହୁତ ବଢ଼ିଆ ମସ୍ତ ଲାଗୁଛି ଦେଖିବା ପାଇଁ ଏପିସୋଡ଼ଟା। ତାଙ୍କ ଭିତରେ ଯେଉଁ ସେ ଘରେ ଯେମିତି ହେଉଛନ୍ତି ସେମାନେ, ମସ୍ତ ଲାଗୁଛି, ଝଗଡ଼ା ଚାଲିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତ ବିଗ୍ ବସ୍ ଦେଖନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବି ଚାହା କରିବି। ଚାହା କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି ଚାହା ପିଇ ପିଇ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନକୁ ଚାହା କରିଦେଲିଣି, ଚାହା ଟିକେ ପିଇବା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ତ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ କି ନ ଦେଖିଥିବେ। ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓରେ ଏ ଜିନିଷଟା କହିଲେ ଭଲ ହେବ ବୋଲିକି ଭାବୁଛି। ସେଥିଲାଗି ବୋଲି ଆଜି ଏ ଭିଡ଼ିଓଟି କରିଛି, ସେଇ କଥାଟା କହିବା ପାଇଁ ବୋଲି। ବାପା ଯାଇଥିଲେ, ପଳେଇ ଆସିଲେ ବୋଧେ। ଆମ ଘର ଉଠରୁ ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ, ଆସିଲେ। ଗାଡ଼ି ସାଉଣ୍ଡ ଶୁଭୁଛି। ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ସେ କଥାଟି ଏହା କି ଯେ ଆମର ଆଉ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ କ୍ରିଏଟ୍ ହେଇଛି, ଯାହାର ନାଁ ହେଲା ଅଦିତି ସାଇ ମୁଜିକ୍। ମୁଁ ପିଲାମାନଙ୍କ ନାଁରେ ହିଁ ସେଇ ଚ୍ୟାନେଲ୍ଟି ଓପେନ୍ କରିଛି। ଆକ୍ଚୁଆଲି ତାର ଗୀତ ହେଇଗଲାଣି ଅଲରେଡ଼ି, ଗୀତ ରେକର୍ଡ଼ିଂ ସରିଲାଣି। ଆମ ବ୍ରହ୍ମପୁରରେ ଏକ ବହୁତ ବଢ଼ିଆ ମସ୍ତ ଷ୍ଟୁଡ଼ିଓ ଗୋଟେ ହେଇଛି। କଟକ କି ଷ୍ଟୁଡ଼ିଓ, ଏଠି ହୋମ୍ ଷ୍ଟୁଡ଼ିଓ ବୋଲିକି ଆମର ଗୋକୁଳନାଥ ଅଛନ୍ତି ଯେଉଁ, ସେ ପାଖରେ ଷ୍ଟୁଡ଼ିଓଟି ହେଇଛି, ହୋମ୍ ଷ୍ଟୁଡ଼ିଓ ତା ନାଁ ହେଲା। ତ ବହୁତ ବଢ଼ିଆ ଅଛି ଷ୍ଟୁଡ଼ିଓଟି ବି ବହୁତ ଭଲ। ସେଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ସଙ୍ଗୀତରେ ସଜେଇଛନ୍ତି ଗୁରୁଶ୍ରୀ ଶିବରାମ ରଣା, ଆପଣମାନେ ତ ଜାଣିଥିବେ, ଦିବ୍ୟର ଗୁରୁଜୀ, ମୋର ଗୁରୁଜୀ। ଆଉ ଲେଖିଛନ୍ତି, ଲିରିକ୍ସ ଦେଇଛନ୍ତି ଧ୍ରୁବ ପଣ୍ଡିତ, ମାନେ ମୋ ହଜବେଣ୍ଡ, ଆପଣମାନେ ଜାଣିଛନ୍ତି। ତ ଗୀତଟି ସବୁ କାମ ସରିଲାଣି, ଓକେ ହେଇଗଲାଣି, ଖାଲି ଯାହା ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାର ହିଁ ଅଛି। ଯେହେତୁ ଗାଁକୁ ପଳେଇଛନ୍ତି, ଟିକେ କାମ ଅଛି ଧ୍ରୁବ ବାବୁ, ତ ଝିଅ ବି ପଳେଇଛି ତାଙ୍କ ସାଙ୍ଗରେ। ସିଏ ଆସିଲା ପରେ ସେ ଗୀତଟି ରିଲିଜ୍ ହେବ। ଏମିତି 2-3 ଦିନ ଭିତରେ ହିଁ ରିଲିଜ୍ ହେବ। ତ ଆଶା କରେ ସେଇ ଆମର ସେଇ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଆଉ ବହୁତ ଭଲ ବି ହେଇଛି ସେ ଗୀତଟି। ସେ ଗୀତଟିର ନାଁ ହେଉଛି ସଖୀ ପାଇଦେ ପାଇଦେ ତୁ ପାଦୁକା ପାଣି। ଆଉ ମାଆଙ୍କ ଉପରେ ଆଧାରିତ, ମା ତାରା ତାରିଣୀଙ୍କ ଉପରେ ଆଧାରିତ ହେଇଛି ଭଜନଟି। ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସପୋର୍ଟ କରିବେ ଏବଂ ମାନେ ସେ ଗୀତଟି ବହୁତ ଶୁଣିକି ବହୁତ ଆନନ୍ଦ ଅନୁଭବ ମଧ୍ୟ କରିବେ। ତ ଆଉ କ'ଣ କରିବି, ମୁଁ ଯାଉଛି ଟିକେ ଚାହା ପିଇଦେବି। ଚାହା ସରିଲା ପରେ ଗାଧୁଆ ପାଧୁଆ କାମ ଛିଡ଼ିକି ଯିବି ପୁଣି। ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାମ ଛିଡ଼ି ରେଡ଼ି ହେଇଗଲିଣି। ଦିବ୍ୟକୁ ଆଣିବା ପାଇଁ ବର୍ତ୍ତମାନ ଯିବି, ଦିବ୍ୟକୁ ନେଇକି ଆସିବି। ଚାଲନ୍ତୁ ଯିବା, ଦିବ୍ୟକୁ ଆଣିବା। ମୁଁ ଦେଖେଇବି ମୁଁ ଯିବା ରାସ୍ତା କେତେ ଖତରନାକ ହେଇଛି, ମୁଁ କେମିତି ସେ ରାସ୍ତାରେ ଗାଡ଼ି ନେଇକି ଯାଉଛି, ମୋ ପିଲାଙ୍କୁ ନେଇକି ଆସୁଛି। ଆପଣମାନେ ଦେଖିବେ ସେ କେତେ ଖତରନାକ ରାସ୍ତା, ବର୍ତ୍ତମାନ କାମ ଚାଲିଛି ଯେ। ଚାଲନ୍ତୁ ଦେଖିବେ। ତାକୁ କ'ଣ ପାଇଁ ଠେଲୁଛୁ?
ସେ ଆଗା ରଖିବ। ଏ ଯା ରଖୁ, ତାର ବନ୍ଦ କରେ ସେଇଟା। ଯା ରେ, ଶୀଘ୍ର ଯା। ଗଲା ଗଲା। ଯା ଥିଲ, ଯା ଥିଲ ଝିଅ, ସେଟା ରଖିବୁ, ଅଟକେଇ ଦେ, ଯା। ଅଟକା ଅଟକା। ଏଇଠି ଓଲି ପଡିଲା, ଓଲି ପଡିଲା।
ଗଲା ଶିବୁ, ଗଲା ଶିବୁ, ଗଲା। ଏ ବାହାରକୁ ନାହିଁ।
ଫ୍ରେଣ୍ଡସ୍, ମୁଁ ଦିବ୍ୟକୁ ଧରିକି ପଳେଇ ଆସିଲି। ଦେଖନ୍ତୁ ସେ ଆସୁଛି କେମିତି, ବେଲ୍ଟ ଖୋଲିକିରି ଆସୁଛି। କ'ଣ ବେଲ୍ଟ ଖୋଲି ଦେଇଛୁ? ତୋର ସୁ କୁଆଡ଼େ ଗଲା? କୁଆଡ଼େ ଖୋଲିଦେଲୁ କି? ସତେ କି? ହଉ, ଆସ। ଫ୍ରେଣ୍ଡସ୍, ଆଜି ପୁରା ଟ୍ରାଫିକ୍ ପୁରା ଭିଡ଼ ଥିଲା। ମୁଁ କହୁନଥିଲି ରାସ୍ତା କେମିତି ଆର ଦେଖେଇବ ବୋଲି, ତ ଦେଖେଇ ହେଲାନି। ପୁରା ଏତେ ସେତେ ଟ୍ରାଫିକ୍ ପୁରା ଭିଡ଼ ଥିଲା, ବିଲକୁଲ ଓହ୍ଲେଇ ହେଲାନି ଗାଡ଼ିରୁ। ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ମୁଁ ଦେଖେଇବି କେତେବେଳେ ବି ଫାଙ୍କା ସମୟରେ, କେତେବେଳେ ଯାଇଥିଲି ସେ ରାସ୍ତା କେମିତି ଆର। ବର୍ତ୍ତମାନ ଟିକେ ଖିଆପିଆ ସରିଲା ପରେ ମୁଁ ଯିବି, ଗାଡ଼ିଟା ଦେଇକି ଆସିବି। ସର୍ଭିସିଂ କରିବାର ଅଛି ଗାଡ଼ିଟାକୁ, ସର୍ଭିସିଂ ପାଇଁ ଦେଇକି ଆସିବି। ପୁଣି ସନ୍ଧ୍ୟାବେଳେ ଯାଇକି ନେଇକି ଆସିବି। ଚାଲି ଚାଲି ଯିବି, ଏସବୁ ଗାଡ଼ିରେ ଯିବି, ଦେଇକି ଚାଲି ଚାଲି ଆସିବାକୁ ପଡ଼ିବ। ଖାଇଦେବି, ଦିବ୍ୟକୁ ଟିକେ କ'ଣ ଖୁଆଇବି, ଖୁଆଇକି ଯାଇକି ଗାଡ଼ିଟା ଦେଇକି ଆସିବି, ଏମିତି ଆଉ। ଦିବ୍ୟ କିଛି ନାହିଁ, କୋଉଠୁ କହ। ଫ୍ରେଣ୍ଡସ୍, ଆମେ ଦିବ୍ୟର ମୋର ଜୁସ୍ ପିଉଛୁ। କାଇଁ ବାବା, ଚେସ୍ କରିଦେ, ଚେସ୍ ଚିୟର୍ସ। ଦେଖନ୍ତୁ, ଅରେଞ୍ଜ ଜୁସ୍ ପିଉଛି ପିଉଛି ଏଠି।
ଏଇଟା ଅରେଞ୍ଜ ଜୁସ୍ ନାହିଁ।
ଆଉ କ'ଣ ଜୁସ୍?
ଏଇଟା କାଲି।
ଏଇଟା ଅରେଞ୍ଜ ଜୁସ୍, ଅରେଞ୍ଜ ଇଏଟା ଆଣିଥିଲେ ପରା ବାବା, ସେଇଟା କରୁଛୁ। ଆସନ୍ତୁ, କିଏ ପିଇବ ଜୁସ୍, ଅରେଞ୍ଜ ଜୁସ୍? 5ଟା ହେଲାଣି, ଦେଖନ୍ତୁ ଦିବ୍ୟ ଏଯାଏଁ ଉଠୁନି ଟ୍ୟୁସନ୍ ଯିବା ପାଇଁ। ପୁଅ, ଏ ପୁଅ, ଉଠ ଉଠ ଉଠ, 5ଟା ହେଲାଣି, ଉଠ ବାବା, ଉଠ ଉଠ ଉଠ, ଟ୍ୟୁସନ୍ ଯିବୁ, ଉଠ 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 ଉଠ। ହୋ ହୋ, ଉଠ ଉଠ, ଟ୍ୟୁସନ୍ ଯିବୁ, ଉଠ ଉଠ ଉଠ। ଏ ମୋ ପିଲା ହସିଦେଲା ରେ। ଉଠ ଉଠ, ଏ ଉଠ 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 ଉଠ। ଚାଲ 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 ଚାଲ। ଉଠ ଉଠ ବାବା, ଉଠ, ଟାଇମ୍ ହେଲାଣି, ରେଡ଼ି ହେଇଗଲା, ସମାନ ଟାଇମ୍ ହେଇଯାଇଛି, ଉଠ। ଆଉ ଟ୍ୟୁସନ୍ ଯିବୁନୁ କି? ହୁଁ, ଯିବୁ, ପରୀକ୍ଷା ଲାଗିଛି, ଯିବୁନୁ କି? ଟ୍ୟୁସନ୍ରୁ ଆସିଲା ବେଳକୁ ବାବାର ଝିଅର ପଳେଇ ଆସିଥିବେ। ତୁ ଚାଲ ଯିବା, ଚାଲ।
ତତେ ମୁଁ କହୁଛି ସ୍କୁଲ ଆସୁ ଆସୁ ବାବାରେ, ଆଉ ତୁ ଇଏ କର, ଖାଇକି ଶୀଘ୍ର ଶୋଇପଡ଼େ। ତୁ କ'ଣ ପାଇଁ ଲେଟ୍ କରୁଛୁ? ମାନେ କ'ଣ ଇଏ କରୁ କହ? ତତେ ମୁଁ ସେତେବେଳେ କହିଲି ନା, ସ୍କୁଲ ବାହାରେ ଖାଇସାରିଲୁ, ଖାଇସାରିଲା ପରେ ଶୋଇପଡ଼େ ତତେ କହିଲି ନା? ଶୋଇପଡ଼ିଥିଲେ କ'ଣ ଏତେ ବିଜା ଲାଗିଥାନ୍ତା? ସବୁ ରହୁ ରହୁ 4ଟା ବେଳକୁ ସବୁ ବୋଲେ ହବ କି ବାବା? ଆଉ ପିଜି ହେଇଯିବ, ସେଠି ପିଇ। ଉଠି ଆଣି ପେଣ୍ଟ ପିନ୍ଧିବ।
ଫ୍ରେଣ୍ଡସ୍, ମୋ ପୁଅ ଟ୍ୟୁସନରୁ ପଳେଇ ଆସିଲା। ଆସିକି ପୁରା ପଢ଼ି ଦେଇଛି, ଗପ ପଢ଼ି ଦେଇଛି, ସବୁ ମୋତେ କହିଦେଲା। ଟ୍ୟୁସନରୁ ଆସିଲା ବେଳକୁ ସେ ଗୋଟେ କ'ଣ ନେଇକି ଆସିଛି, କୁରକୁରେ ଗୋଟେ ଖାଉଛି। ଆଉ ବାବା ଝିଅ ପାଇଁ ଆଣୁଛୁ କି ବାବା?
ମୁଁ ଝିଅ ପାଇଁ ଆଣିଛି। ହଁ, ଝିଅର ଖାଇବ ଆଉ ମୁଁ ଖାଇବି।
ସାଙ୍ଗ ହେଇ ଖାଇବ?
ହଁ।
ଓହୋ, ତୁ ଝିଅକୁ ବେଶୀ ମିସ୍ କରୁଛୁ କି ବାବା?
ହଁ।
ବେଶୀ ମିସ୍ କରୁଛୁ?
ହଁ।
କାହିଁ, କେତିକି କହିଲୁ?
ପୁରା।
ପୁରା ବେଶୀ ମିସ୍ କରୁଛୁ?
ହଁ।
କହିଦେତି ଝିଅ, I miss you ଝିଅ, ଶୀଘ୍ର ପଳେଇଆ କହିଦେତି।
ଝିଅ ତୁ ପଳେଇ ଆସେ।
ଝିଅ ତୁ ପଳେଇ ଆସେ।
ଖାଇବା।
ସକାଳକୁ ବାବା ସାଙ୍ଗରେ ଝିଅ ପଳେଇ ଆସିବ, ହେଲା?
ହଁ।
ତୁ ସ୍କୁଲ ଯାଇ ଆସିଲା ବେଳକୁ ସେ ଧରି ପଳେଇ ଆସିଥିବ।
ଇଏ ମମ୍ମି।
ଫ୍ରେଣ୍ଡସ୍।
ତମେ ସେତେବେଳେ ମତେ ଗପ କହିଥିଲ, ମୁଁ ସେଇଟା ସ୍କୁଲରେ କହିବି।
କହିଦେବୁ ନା ଆରୁଣି? କାହିଁ ଟିକେ ଏବେ କହିଲୁ, ଫ୍ରେଣ୍ଡସ୍ ମାନେ ସମସ୍ତେ ଶୁଣିବେ। ଆରୁଣି ଗପଟା ଟିକେ କହିଦେଲୁ ବାବା।
ଆରୁଣି ଗପ?
ହଁ।
କାଲି କହିବି।
କାଲି କହିବୁ?
ହଁ।
ଫ୍ରେଣ୍ଡସ୍, ଆଉ କ'ଣ କହିବି? ଯଦି
ଲାଇକ୍ କର, ସେୟାର କର।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥିବେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
କରିବେ।
ରହିଲି, ଜୟ ଜଗନ୍ନାଥ, ନମସ୍ତେ, good night.
Good night, good night.